ଆପଣ ଖାଲି ମାମୁଁକୁ ଟିକେ ଫୋନ୍ କରିଦିଅନ୍ତୁ, ମାମୁଁ ମୋତେ ଆସି ନିଜେ ନେଇଯିବେ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି।
ଆରେ କଷ୍ଟ କ'ଣ? ତମେ ଯଦି ମୋ ଭଉଣୀ ହେଇଥାନ୍ତ ତାହେଲେ କ'ଣ ମୁଁ କଷ୍ଟ କରିନଥାନ୍ତି? ଭଉଣୀ ପାଇଁ ଭାଇ କିଛି କଲେ ତାକୁ କଷ୍ଟ ଲାଗେନି, ବରଂ ତାକୁ ଖୁସି ଲାଗେ। ତମେ ଆଜିଠୁ ମୋତେ ଭାଇ ମାନିନିଅ, ଆଉ ମୁଁ ଯାହା କହୁଛି ସେଇଆ ହିଁ କର।
ହେଲେ ମୁଁ
ବଡ଼ ଭାଇ କହୁଛି ମାନେ ତା କଥା ମାନିବାକୁ ପଡ଼ିବ, ଆଉ ସେ ହେଲେ ଫେଲେ ମୁଁ କିଛି ଶୁଣିବିନି। ଓହ୍ଲା। ଓହୋ, ଓହ୍ଲାଅ। ଆଚ୍ଛା, ତମ ନାଁଟା କ'ଣ?
ସନ୍ଧ୍ୟା।
ହଁ ସନ୍ଧ୍ୟା, ତମର ଡରିବାର କିଛି ନାହିଁ, ମୁଁ ଅଛି। ଚାଲ ଓହ୍ଲାଅ। ମୋତେ ବହୁତ ଜୋରରେ ଭୋକ ହେଲାଣି, ଚାଲ।
ଡାଡି କାହିଁକି ଜିଦ୍ କରି ନିଜ ଦେହକୁ ଏମିତି ଜାଣି ଜାଣି ଖରାପ କରୁଛନ୍ତି? ନ ଖାଇ ନ ପିଇ ଏମିତି କେତେ ଦିନ ରହିପାରିବେ?
ଭାଇ, ଡ୍ୟାଡିଙ୍କୁ ଉଠାଅ, ତାଙ୍କୁ ମୁଁ ଖୁଆଇଦେବି, ଖାଇବା ଆଣିଛି।
ବଟ୍ ରାତ୍ରି ଡକ୍ଟର ଇଞ୍ଜେକ୍ସନ୍ ଦେଲା ପରେ ଡାଡି ଟିକେ ଶାନ୍ତିରେ ଶୋଇଛନ୍ତି, ତାଙ୍କୁ ଏବେ ଉଠେଇବା ଠିକ୍ ହେବନି।
ଏସବୁ କ'ଣ ହେଇଗଲା ଭାଇ? ସେ ସନ୍ଧ୍ୟା ପାଇଁ ଆମ ଡ୍ୟାଡିଙ୍କ କଣ୍ଡିସନ କ'ଣ ହେଇଗଲା ଦେଖ।
ହଁ, ଠିକ୍ କହୁଛୁ, ବଟ୍ ଚିନ୍ତା କରନି, ଆମେ ସମସ୍ତେ ତ ଚେଷ୍ଟା କରୁଛେ। I Hope ସନ୍ଧ୍ୟା ଆମକୁ ଶୀଘ୍ର ମିଳିଯିବ। ଆଉ ସନ୍ଧ୍ୟା ମିଳିଗଲେ ଡାଡି ପୁଣି ନିଜେ ଖିଆପିଆ ଆରମ୍ଭ କରିଦେବେ।
ମୁଁ ବୁଝିପାରୁନି ଭାଇ, ସନ୍ଧ୍ୟା କହେ ଦୁନିଆରେ ଖାଲି ଜଣେ ଯିଏ ଆମ ଡ୍ୟାଡିଙ୍କୁ ଖୁଆଇ ପାରିବ, ଆଉ କେହି କ'ଣ ଖୁଆଇ ପାରିବେନି? ଆମ କଥାରେ କ'ଣ ଆମ ଡ୍ୟାଡି ଖିଆପିଆ କରିବେନି? ଖାଲି ତାରି କଥାରେ ଖିଆପିଆ କରିବେ? କାଇଁ, ଆମେ କ'ଣ କେହି ନୁହେଁ? ମୁଁ ବୁଝିପାରୁନି ଭାଇ, ଆମ ଘର ଲୋକମାନଙ୍କର କ'ଣ ହେଇଛି? କାହିଁକି ସନ୍ଧ୍ୟାକୁ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି?
ରାତ୍ରି, ଏ ସମୟ ଏସବୁ କଥା ଆଲୋଚନା କରିବା ପାଇଁ ନୁହଁ। ତା ଛଡ଼ା ଡାଡି ସନ୍ଧ୍ୟାକୁ ଖାଲି ତାଙ୍କର ରେସ୍ପନ୍ସିବିଲିଟି ଭାବରେ ନୁହଁ, ବରଂ ତାଙ୍କର ଝିଅ ବୋଲି ମାନି ସାରିଛନ୍ତି। ଡାଡିଙ୍କର ଏ ଫିଲିଙ୍ଗସକୁ ଆମର ସମ୍ମାନ ଦେବା ଉଚିତ, ଆଉ ଏ ସମୟରେ ଡାଡିଙ୍କୁ ସପୋର୍ଟ କରିବା ହିଁ ଠିକ୍। ପ୍ଲିଜ୍।
ରାତି ହେଲାଣି, ମୁଁ କେତେବେଳେ ଆଉ ଘରେ ପହଞ୍ଚିବି? ଭାଇ, ମାମୁଁଙ୍କୁ ଟିକେ ଫୋନ୍ କରନ୍ତୁ ନା।
ଆରେ ତମେ ତ ଯାଏ ଖାଇବା ଆରମ୍ଭ କରିନ, ଆଗ ଖାଇନିଅ, ଖାଇସାରିବା ପରେ ମୁଁ ଫୋନ୍ କରିବି। ବ୍ୟସ୍ତ ହେଉଛ କାହିଁକି? ଦେଖ, ତମେ ଖିଆପିଆ ନ କରି ବହୁତ ୱିକ୍ ହେଇଗଲଣି, ଆଉ ବେଶୀ ସମୟ ଖାଲି ପେଟ ରହିଲେ ତୋ ଦେହ ଖରାପ ହେଇଯିବ।
କେମିତି ଖାଇବି ମୁଁ? ଯେପର୍ଯ୍ୟନ୍ତ ମୋ ମାମୁଁଙ୍କ ପାଖରେ ନ ପହଞ୍ଚିଛି ମୋତେ ଭୋକ ଲାଗିବନି।
ତା ମାନେ ତମର ମୋ ଉପରେ ଭରସା ନାହିଁ? ମୁଁ ତମକୁ ଭଉଣୀ ବୋଲି ମାନୁଛି, ଅଥଚ ତମେ ମୋତେ ଭାଇ ମାନିପାରୁନ। ଓ, ସେଥିପାଇଁ ମୋ ପାଖରେ ତମେ ଇନସିକ୍ୟୁର ଫିଲ୍ କରୁଛ।
ନା, ସେଇଆ ନୁହେଁ, ମୁଁ ତ
ନା, ତମେ ଯାହା କହିଲେ ବି ମୁଁ ସେଇଆ ହିଁ ଭାବିବି। ତମେ ଯଦି ମୋତେ ଭାଇ ମାନୁଥାନ୍ତ ତାହେଲେ ମୁଁ ଯାହା କହିଲେ ମୋ କଥା ରଖନ୍ତନି। ଓକେ, ଠିକ୍ ଅଛି, ତମେ ଯଦି ମୋତେ ଭାଇ ନ ମାନୁଛ ନ ମାନ, ବଟ୍ ଜଣେ ଭଲ ଲୋକ ହିସାବରେ ତ ମାନିପାରିବ। ଖରାପ ଲୋକ ନୁହଁ ମୁଁ, ଯାହା କହୁଛି ତମ ଭଲ ପାଇଁ କହୁଛି। ଠିକ୍ ଅଛି, ତମେ ଖାଇବନି ତ? ଯଦି ନ ଖାଇବ ମୋର ବି ଖାଇବାର ନାହିଁ। ଅବଶ୍ୟ ମୁଁ ଖାଲି ପେଟରେ ରହିପାରେନି, ଆଉ ବହୁତ କଷ୍ଟ ହୁଏ, ତଥାପି କଣ୍ଟ୍ରୋଲ କରିନେବି।
ଚାଲ ଉଠ, ତମେ ତମ ମାମୁଙ୍କ ଘରକୁ ଯିବାର ଅଛି ନା, ମୁଁ ତମକୁ ଛାଡ଼ିଦେବି, ଚାଲ।
ନାଇଁ ନାଇଁ, ଆପଣ ଖାଇ ନିଅନ୍ତୁ, ମୋ ପାଇଁ ଆପଣ କାହିଁକି କଷ୍ଟ କରିବେ?
ତାହେଲେ ତମକୁ ବି ଖାଇବାକୁ ପଡ଼ିବ, ଖାଅ।
ପ୍ରତ୍ୟୁଷ, କ'ଣ ହେଲା? ସନ୍ଧ୍ୟା?
ଏବେ ଆଉ କୋଉ ଜାଗା ବାକି ନାହିଁ ସ୍ୱସ୍ତିକ, ସବୁ ଜାଗା ଖୋଜା ସରିଲାଣି। ଗଡ୍ ନୋଜ୍ ସେମାନେ ସନ୍ଧ୍ୟାକୁ କୁଆଡ଼େ ନେଇଯାଇଛନ୍ତି।
ମିଳିଲା ନା ଭାଇ? ଯଦି ସେ ନ ମିଳେ ତାହେଲେ ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ଆବେ ମୁଁ ପ୍ରତି ଠିଆ ହେଇଛ କ'ଣ? ଯା ଖୋଜ।
ଭାଇ, ଫୋନ୍ ଦେଖିଲେ, ଚାର୍ଜର ଅଛି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା।
ଆକ୍ଚୁଆଲି ମୋ ଫୋନ୍ରେ ଟିକେ ବ୍ୟାଟେରୀ ସରିଯାଇଛି, ଆଉ ଯଦି ଆପଣ ମାଇଣ୍ଡ ନ କରିବେ ଆପଣ ଫୋନ୍ରୁ ଗୋଟେ କଲ୍ କରିବେ, ମୋ ଭଉଣୀ ଗୋଟେ କଲ୍ କରିବାର ଅଛି।
ହଉ, କଲ୍ କରନ୍ତୁ।
ସନ୍ଧ୍ୟା, ନିଅ କଲ୍ କର। ସନ୍ଧ୍ୟା, କ'ଣ ହେଲା? ଫୋନ୍ କର। ଆରେ ସନ୍ଧ୍ୟା, କ'ଣ ହେଲା? ସନ୍ଧ୍ୟା, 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 କ'ଣ ହେଲା? ସନ୍ଧ୍ୟା, ଓ ଗଡ୍, କ'ଣ ହେଲା ୟାଙ୍କର? ଭାଇ, ଏଠି କେଉଁଠି ଡକ୍ଟର ଅଛନ୍ତି?
ଆଗକୁ କିଛି ବାଟ ଗଲେ ବାଁ ପଟେ ଗୋଟେ କ୍ଲିନିକ୍ ପଡ଼ିବ, ଆପଣ ସେଇଠିକି ନେଇଯାଆନ୍ତୁ। କହିବେ ଯଦି ମୁଁ ପିଲାଙ୍କୁ ପଠେଇଦେବି।
ନା ନା, thanks, ମୁଁ ନିଜେ ନେଇଯିବି।
ହ୍ୟାଲୋ।
ସ୍ୱସ୍ତିକ, କ'ଣ ହେଲା? ଆରେ ସନ୍ଧ୍ୟାରେ କିଛି ଖବର ମିଳିଲା ନା ନାହିଁ?
ନା ଭାଇ, ସନ୍ଧ୍ୟାରେ କିଛି ବି ଖବର ମିଳିନି। ଭାଇ, ବଟ୍ ତମେ ଡ୍ୟାଡ୍କୁ କୁହ କି ସନ୍ଧ୍ୟା ମିଳିଗଲା।
What?
ସନ୍ଧ୍ୟା ମିଳିଗଲା ବୋଲି କହିବି?
ହଁ।
କ'ଣ ତୁ କହୁଛୁ? ଡାଡିଙ୍କୁ ମୁଁ ମିଛ କହିବି?
ମିଛ ନୁହେଁ, ମୋର ଭରସା ଅଛି ସନ୍ଧ୍ୟା ମିଳିଯିବ। ଆଉ ତମେମାନେ ବି ଆଶା ହରାଅନି ପ୍ଲିଜ୍। ହୁଏତ ଏମିତି କହିଦେଲେ ଡ୍ୟାଡ୍ ଖିଆପିଆ କରିପାରନ୍ତି।
ନୋ ସ୍ୱସ୍ତିକ, ମୁଁ ଡାଡିଙ୍କୁ ମିଛ କଥା କହିପାରିବିନି। ତମମାନେ ସନ୍ଧ୍ୟାକୁ ଖୋଜ, ଯାହା ବି ହଉ ଯେମିତି ବି ହଉ ସନ୍ଧ୍ୟା ମିଳିବା ନିହାତି ଦରକାର। ନହେଲେ ହୁଏତ ଡାଡି।
ଏପଟେ ଜେନି ଆଣ୍ଟି ସନ୍ଧ୍ୟାକୁ ଘରୁ ବାହାର କରିବେ ବୋଲି ଏତେ ସବୁ ପ୍ଲାନ୍ କରିଥିଲେ, ହେଲେ ତାଙ୍କୁ ଏବେ ସନ୍ଧ୍ୟା ଦରକାର। ଆଉ ସେପଟେ ସେ ମଲ୍ହାର ପଟ୍ଟନାୟକ, ତାକୁ ବି ସନ୍ଧ୍ୟା ଦରକାର। ହେଲେ ମୁଁ ସନ୍ଧ୍ୟାକୁ ଆଣିବି କୋଉଠୁ? କୋଉଠି ଅଛି ସେ? ସନ୍ଧ୍ୟା ଖସି ଚାଲି ଯାଇଛି ବୋଲି ଯଦି ମଲ୍ହାର ପଟ୍ଟନାୟକକୁ ଖବର ମିଳିଯାଏ, ତାହେଲେ ତ କେସି ନଥିଙ୍ଗ will be easy.
Doctor କୁହନ୍ତୁ, ଆଉ କ'ଣ କରାଯାଇପାରିବ?
କରିବା ବା ଆଉ କ'ଣ? ଯଦି ଏଭଳିଆ ସିଚୁଏସନରେ ସେ ଦିନେ କି 2 ଦିନ ରହନ୍ତି, ତାହେଲେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ।
ଆମେ ସମସ୍ତେ ବହୁତ ଚେଷ୍ଟା କରିସାରିଛୁ ଡକ୍ଟର, ବଟ୍ ସେ ଟିକେ ବି ରାଜି ହେଲେନି ଖାଇବା ପାଇଁ।
ବଟ୍ why? କାରଣଟା କ'ଣ? I am ସରି, ଯଦି ଫ୍ୟାମିଲି ମ୍ୟାଟର ଦେନ୍ ମୋର କିଛି କାରଣ ବୁଝିବା ଦରକାର ନାହିଁ। କିନ୍ତୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ସାର୍ଙ୍କୁ ଯେମିତି ହେଲେ ଖାଇବାକୁ ରାଜି କରାନ୍ତୁ। ଏବେ ତ ଗୋଟେ ମୁଁ ଗ୍ଲୁକୋଜ ସାଲାଇନ୍ ଚଲେଇ ଦେଉଛି, କିନ୍ତୁ ଆପଣମାନେ ନେଗ୍ଲେକ୍ଟ କରନ୍ତୁନି। ଅଦରୱାଇଜ୍ ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ଅଧିକା ହେଲେ ସାର୍ଙ୍କୁ ହସ୍ପିଟାଲରେ ବାଧ୍ୟ ହୋଇ ଆଡ଼ମିଟ୍ କରିବାକୁ ପଡ଼ିବ। ସିଷ୍ଟର, ସାଲାଇନ୍ଟା ଲଗେଇ ଦିଅ।
ଆଜ୍ଞା।
ସାଲାଇନ୍ଟା ସରିଗଲେ ସିଷ୍ଟର ସେକେଣ୍ଡ ଇଞ୍ଜେକ୍ସନଟା ଦେଇଦେବ। ଆଉ ଯଦି ସେ ଖାଇ ନିଅନ୍ତି ତାହେଲେ ସ୍ଲିପିଂ ପିଲ୍ଟାକୁ ଦେଇଦେବ। ତାଙ୍କର ଶୋଇ ରହିବାଟା ନିହାତି ଜରୁରୀ। ଆଚ୍ଛା, ମୁଁ ଏବେ ଆସୁଛି।
ତମମାନେ ଆଉ କାହିଁକି ଏଠି ଭିଡ଼ କଲ? ତମମାନେ ଯାଅ ତମ ରୁମକୁ, କିଛି ଦରକାର ହେଲେ ମୁଁ ତମକୁ ଡାକିବି, ହେଲା? ଯାଅ। ମୋତେ ଲାଗୁଛି ସନ୍ଧ୍ୟାକୁ ଘରୁ ବାହାର କରିକି ମୁଁ ନିଶ୍ଚୟ ଭୁଲ କରିଦେଲି।
ଉଠ, ତମେ ତମ ମାମୁଙ୍କ ଘରକୁ ଯିବାର ଅଛି ନା? ମୁଁ ତମକୁ ଛାଡ଼ିଦେବି, ଚାଲ।
ସିଏ ତ ମୋତେ ଘରେ ଛାଡ଼ିଦେବେ ବୋଲି କହିଥିଲେ। ଏଇଟା କୋଉ ଜାଗା? କୋଉଠି ଅଛି ମୁଁ? କବାଟ ଖୋଲ, କବାଟ ଖୋଲ! କାହିଁକି ମତେ ଏଠି ବନ୍ଦ କରିଛ? ଖୋଲ କବାଟ। ମୁଁ ଘରକୁ ଯିବି। କିଏ ମୋ କଥା ଶୁଣି ପାରୁଛ ନା ନାହିଁ? ଖୋଲ କବାଟ। କିଏ ଅଛ? ପ୍ଲିଜ କବାଟ ଖୋଲ, ପ୍ଲିଜ କବାଟ ଖୋଲ, ମୁଁ ଘରକୁ ଯିବି।
ଏଇ, ସେ ରୁମରେ କିଏ ପାଟି କରୁଛି କିଲୋ? କଣ ନୂଆ ତୋଡ଼ିଟା କି?
ହଁ, ଆଜି ଆସିଛି। ବିଚାର ଏବେ ଯାଏ ଜାଣିନି ଜାଲ ପକେଇ ତାକୁ କିଏ ଧରିଛି ଆଉ କୋଉ ପଞ୍ଜୁରୀରେ ଛାଡ଼ିଛି। ଯେତେ ଡେଣା ଝାଡ଼ିଲେ କଣ ହବ, ଆଉ ଟିକେ ପରେ ମ୍ୟାଡାମ ଆସିବେ ଆଉ ତା ପର କାଟିଦେବେ, ଉଡ଼ିକି ଯିବ ଆଉ କୁଆଡେ।
ମତେ ଟିକେ ତାକୁ ଦେଖା ନା।
ଆବେ ଚାଲ, ପକେଟରେ ମୋ ପାଇଁ ମାଲ ନାହିଁ, କହିଲା କଣ ନା ନୂଆ ମାଲ ଦେଖିବ। ମ୍ୟାଡାମ ତାକୁ ମୋଟା ଟଙ୍କା ଦେଇ କିଣିଛନ୍ତି, ବୁଝିଲୁ? ତୋ ପରିକା ଫକଡରା ମାନଙ୍କ ପାଇଁ ନୁହେଁ, ସେ ପଇସା ବାଲାଙ୍କ ପାଇଁ ରହିଛି ସେ, ବୁଝିଲୁ? ଏବେ ଚାଲ, ନିଜ ପଇସା ଅସୁଲ କର ଆଉ ଫୁଟ ଏଠୁ। ମୋର ପୁଣି ଆହୁରି କେତେ ଗ୍ରାହକ ଆସିବେ। ପୁରା ରାତି ପାଇଁ କିଣିନୁ ତୁ ମତେ, ଚାଲ।
ହେ ଭଗବାନ, ତମେ ମତେ କୋଉ ଜାଗାରେ ପହଞ୍ଚେଇ ଦେଲ?
ତମେ ଯଦି ମୋ ଭଉଣୀ ହେଇଥାନ୍ତ ତାହେଲେ କ'ଣ ମୁଁ କଷ୍ଟ କରିନଥାନ୍ତି? ତମେ ଆଜିଠୁ ମୋତେ ଭାଇ ମାନିନିଅ ଆଉ ମୁଁ ଯାହା କହୁଛି ସେଇଆ ହିଁ କର। ବଡ଼ ଭାଇ କହୁଛି ମାନେ ତା କଥା ମାନିବାକୁ ପଡ଼ିବ।
ହେ ଭଗବାନ, କାହା ଉପରେ ଭରସା କଲି ମୁଁ? ଭଉଣୀ ବୋଲି କହି କୋଉ ଜାଗାକୁ ନେଇ ଆସିଲା ମତେ? କୋଉ ଭାଇ କଣ ତା ଭଉଣୀକୁ ଏମିତି ଜାଗାକୁ ଆଣେ? ଏବେ କଣ ହବ? ମୁଁ ଏବେ ଘରକୁ କେମିତି ଯିବି? ଏମାନେ ମତେ ଆଉ ଯିବାକୁ ଦେବେ କି ନାହିଁ? ଏମାନେ ମୋ ସାଙ୍ଗରେ ଆଉ କେତେ ସ୍ୱପ୍ନ ନେଇ ମୁଁ ଏ ସହରକୁ ଆସିଥିଲି, ମୁଁ ଏସବୁ କଣ ହେଇଗଲା? ହେ ଭଗବାନ, ମତେ ଏଠୁ ବଞ୍ଚେଇ ଦିଅ, ନେଇଯାଅ ମତେ ଏଠୁ।
ତମେ ଇଏ କ'ଣ କରୁଛ? କାହିଁକି କରୁଛ? କ'ଣ ଦୋଷ କରିଛନ୍ତି ତମର ଏ ଘର ଲୋକମାନେ? ବାବା କିଛି ଖିଆପିଆ କରୁନାହାନ୍ତି, ତାଙ୍କ ଅବସ୍ଥା ଧୀରେ ଧୀରେ ବହୁତ ଖରାପ ହେଲାଣି। ପ୍ରଭୁ, ସନ୍ଧ୍ୟାଙ୍କୁ ତମେ କୋଉଠି ଲୁଚେଇ ରଖିଛ?